ନମସ୍କାର, ମୁଁ ଡାକ୍ତର ପ୍ରଫେସ ପାତ୍ର, ଫିଜିଓଥେରାପିଷ୍ଟ। ଆପଣଙ୍କର ହାତର ମୁଭମେଣ୍ଟ କଲେ କହୁଣୀର ବାହାର ଭାଗ ଯନ୍ତ୍ରଣା ହେଉଛି, କିମ୍ବା କୌଣସି ଗୋଟେ ଜିନିଷ ଉଠେଇଲା ବେଳକୁ ଆପଣଙ୍କୁ ଯନ୍ତ୍ରଣା ହେଉଛି, କିମ୍ବା ଗାଡ଼ି ଚଲେଇଲା ବେଳେ ଯନ୍ତ୍ରଣା ହେଉଛି, ପାଣି ଗ୍ଲାସ୍ ପିଇଲା ବେଳେ ବି ଯନ୍ତ୍ରଣା ହେଉଛି, ହାତର ରିଷ୍ଟର ମୁଭମେଣ୍ଟ କଲେ ବି ଯନ୍ତ୍ରଣା ହେଉଛି, ଏଇ ଯନ୍ତ୍ରଣାଟା ଗୋଟେ ସାଧାରଣ ଯନ୍ତ୍ରଣା ନୁହଁ। ଏଇ ଯନ୍ତ୍ରଣାକୁ ଆମେ ଟେନିସ୍ ଏଲ୍ବୋ ବୋଲି କହିଥାଉ। ଟେନିସ୍ ଏଲ୍ବୋଟା ହୁଏ କ'ଣ ପାଇଁ? ଏଇଠି ଆମର ଏକ୍ସଟେନ୍ସର ଗ୍ରୁପ୍ ଅଫ୍ ମସଲ୍ ଥାଏ, ଯେଉଁଟାକି ହାତର ମୁଭମେଣ୍ଟସକୁ କରିବା ପାଇଁ ସାହାଯ୍ୟ କରିଥାଏ। ଆଉ ସେ ଏକ୍ସଟେନ୍ସର ଗ୍ରୁପ୍ ଅଫ୍ ମସଲ୍ କହୁଣୀର ବାହାର ଭାଗରୁ ଆରମ୍ଭ ହେଇ ହେଇ ଏଇ ହାତ ଆଙ୍ଗୁଠି ପର୍ଯ୍ୟନ୍ତ ଯାଇଥାଏ। ଯେତେବେଳେ ଆମେ ରିପିଟେଟିଭଲି କାମ କରୁ, ତ ଏଇ ଜାଗାରେ ବେଶୀ ପ୍ରେସର ପଡ଼େ। ଏଇ ଜାଗାରେ ବେଶୀ ପ୍ରେସର ପଡ଼ିବା ଦ୍ୱାରା ସେଇଠି କ'ଣ ହୁଏ ନା ଇଞ୍ଜୁରି ହୁଏ, ମାଇକ୍ରୋ ଟ୍ରମା ହୁଏ। ମାଇକ୍ରୋ ଟ୍ରମା ଫଳରେ ସେଇଟା ଇନଫ୍ଲାମେସନ୍ ହୁଏ। ଇନଫ୍ଲାମେସନ୍ଟା ଏତେ ମାତ୍ରା ବଢ଼ିଯାଏ ଯେ ସେଇଠି ଗୋଟେ ଛୋଟ ଛୋଟ ନର୍ଭସ୍ ଫର୍ମେସନ୍ ହେଇଯାଏ, ଯେଉଁଥିପାଇଁ କି ସିଏ ଆମର ମୁଭମେଣ୍ଟସକୁ ରେଷ୍ଟ୍ରିକ୍ସନ୍ସ କରାଏ। ଆଉ ମୁଭମେଣ୍ଟକୁ ରେଷ୍ଟ୍ରିକ୍ସନ୍ କରାଇଲେ ଆମର ପେନ୍ ଆରମ୍ଭ ହେଇଯାଏ ଆଉ ରେଷ୍ଟ୍ରିକ୍ସନ୍ସ ହେଇଥାଏ। ତ ସେଇଟାକୁ ଆମେ ଟେନିସ୍ ଏଲ୍ବୋ ବୋଲି କହିଥାଉ। ଏଇଟା ବେଶୀ କେଉଁମାନଙ୍କୁ ହୁଏ? ଯେଉଁମାନେ ବେଶୀ ସମୟ ହାତର ଷ୍ଟ୍ରେନ୍ କରନ୍ତି, ହାତକୁ ମୁଠେଇକି ବେଶୀ ଜିନିଷ, ଭାରି ଜିନିଷକୁ ଏପଟ ସେପଟ କରନ୍ତି, ଯେମିତିକି କ୍ରିକେଟର୍ସ ହେଲେ, ଟେନିସ୍ ପ୍ଲେୟାର୍ସ ହେଲେ, ଘରେ ଯେଉଁମାନେ ରୋଷେଇ କରୁଛନ୍ତି, ବାରମ୍ବାର ହାତର ମୁଭମେଣ୍ଟସ୍ କରୁଛନ୍ତି, ସେମାନଙ୍କୁ ବି ହେଇପାରେ। ବେଶୀ ସମୟ ଯେଉଁମାନେ ଗାଡ଼ିର ଡ୍ରାଇଭିଂ କରୁଛନ୍ତି, ସେମାନଙ୍କୁ ବି ହେଇଥାଇପାରେ। ଯେଉଁମାନେ ବେଶୀ ଭାରି ଜିନିଷ ଉଠାଉଛନ୍ତି ରିପିଟେଟିଭଲି, ସେମାନଙ୍କୁ ବି ହେଇଥାଇପାରେ। ତ ୟାର ଚିକିତ୍ସା କ'ଣ? ପ୍ରଥମେ ତ ଏଇଟା ଦୁଇଟା ଷ୍ଟେଜ୍ରେ ଥାଏ। ଫାର୍ଷ୍ଟ ହେଉଛି ଆକ୍ୟୁଟ୍ ଷ୍ଟେଜ୍, ଆଉ ଗୋଟେ ହେଉଛି କ୍ରୋନିକ୍ ଷ୍ଟେଜ୍। ଆକ୍ୟୁଟ୍ ଷ୍ଟେଜ୍ ଯେଉଁଟା ପ୍ରଥମରୁ ଆରମ୍ଭ ହୁଏ, ଆଉ ସେଇ ଷ୍ଟେଜ୍ରେ ଏଇଟା ଜଲ୍ଦି ଠିକ୍ ହେଇଯାଏ। ଯଦି ଆପଣ ସେ ଆକ୍ୟୁଟ୍ ଷ୍ଟେଜ୍ଟାକୁ ଅବହେଳା କରୁଛନ୍ତି, ତାହେଲେ ଏଇଟା ବଢ଼ି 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 କ୍ରୋନିକ୍ ଷ୍ଟେଜେସ୍କୁ ଆସିଥାଏ। ଆଉ କ୍ରୋନିକ୍ ଷ୍ଟେଜେସ୍କୁ ଆସିଲେ ସେଇଟାକୁ ଆମେ ଟ୍ରିଟମେଣ୍ଟ କରିବା ବହୁତ ଡିଫିକଲ୍ଟ ହେଇଯାଏ। ଆକ୍ୟୁଟ୍ ଷ୍ଟେଜ୍ରେ ଆମେ କ'ଣ କରୁ? ପ୍ରଥମେ ପେସେଣ୍ଟକୁ ରେଷ୍ଟରେ ରଖୁ, ସେଇଟା ଆଇସିଂ କରିବା ପାଇଁ କହୁ, ଆଉ ଗୋଟେ ଟେନିସ୍ ଏଲ୍ବୋର ବ୍ରେସ୍ ଅଛି, ସେ ବ୍ରେସ୍ଟାକୁ ଆମେ ପିନ୍ଧିବା ପାଇଁ କହୁ। କେତେଟା ଜିନିଷ ଆଭଏଡ଼ କରିବା ପାଇଁ କହୁ, ଯେମିତିକି ଆପଣ ଏଇ ମୁଭମେଣ୍ଟକୁ କରନ୍ତୁନି, ଏମିତି ରୋଟେସନାଲ୍ ସ୍କ୍ରୁଇଂ ମୁଭମେଣ୍ଟକୁ ଆଭଏଡ଼ କରନ୍ତୁ, ହାତକୁ ରେଷ୍ଟ ଦିଅନ୍ତୁ, ଭାରି ଜିନିଷ ଉଠାନ୍ତୁନି, ବେଶୀ ସମୟ ଗାଡ଼ି ଡ୍ରାଇଭିଂ କରନ୍ତୁନି। ଏସବୁ ଜିନିଷ ଗୁଡ଼ାକୁ ଆମେ ଆଭଏଡ଼ କରିବା ପାଇଁ କହୁ। ଯେତେବେଳେ କ୍ରୋନିକ୍ ଷ୍ଟେଜେସ୍କୁ ପଳେଇ ଆସେ, ସେତେବେଳେ କ'ଣ କରାହୁଏ ନା ଆମକୁ ଫିଜିଓଥେରାପି ମ୍ୟାନେଜମେଣ୍ଟ କରିବାକୁ ପଡ଼େ। ଫିଜିଓଥେରାପି ମ୍ୟାନେଜମେଣ୍ଟ ବହୁତ ଆକ୍ୟୁଟ୍ ଆଉ କ୍ରୋନିକ୍ ଷ୍ଟେଜେସ୍ରେ କରିହୁଏ। ତ ଫିଜିଓଥେରାପିରେ ବି ଆମ ବହୁତ ଗୁଡ଼ିଏ ମ୍ୟାନେଜମେଣ୍ଟ ରହିଛି। ଚାଲନ୍ତୁ ଜାଣିବା ଆମେ ଫିଜିଓଥେରାପିରେ ଆମେ କ'ଣ କ'ଣ ଟ୍ରିଟମେଣ୍ଟ କରୁ। ଫିଜିଓଥେରାପିରେ ଆମର ବହୁତ ଗୁଡ଼ିଏ ଆଡ଼ଭାନ୍ସ ଟେକ୍ନିକ୍ ପଳେଇ ଆସିଲାଣି, ଯେଉଁଥିରେ କି ଆମେ ଟେନିସ୍ ଏଲ୍ବୋର ସକ୍ସେସ୍ ଟ୍ରିଟମେଣ୍ଟ କରିପାରୁଛୁ। ଯେମିତିକି ଆମ ପାଖରେ ଗୋଟେ ଅଛି ସକୱେଭ୍ ମେସିନ୍। ସକୱେଭ୍ ମେସିନ୍ ବହୁତ ଇଫେକ୍ଟିଭ୍ ଟେନିସ୍ ଏଲ୍ବୋ ପାଇଁକି, ସେଥିରେ ଟ୍ରିଟମେଣ୍ଟ କରୁ। ଲେଜର ଥେରାପି ଅଛି, ଲେଜର ଥେରାପି କରାଉ। IFT ଗୋଟେ ଅଛି, ସେଇଟା ବି ଆମେ ଦେଉ। ଇନଫ୍ରାରେଡ୍ ବି ବେଳେବେଳେ ଏଟାକୁ ଆମେ ଆପ୍ଲାଏ କରୁ। ଆଉ କିଛି କିଛି କେସେସ୍ରେ ଆମେ ଥେରାପିଟିକ୍ ଅଲ୍ଟ୍ରାସାଉଣ୍ଡ ବି ୟୁଜ୍ କରୁ। ଟେନିସ୍ ଏଲ୍ବୋରେ ଆମେ ISTMରେ ବି ଟ୍ରିଟମେଣ୍ଟ କରିପାରିବା। ଆଉ ଗୋଟେ ଭଲ ଜିନିଷ ହେଲା, ଆମେ ସେଇ ଯେଉଁ ଷ୍ଟ୍ରକ୍ଚର, ଇଞ୍ଜୁରି ଷ୍ଟ୍ରକ୍ଚର ଅଛି, ତାକୁ ଷ୍ଟାବିଲାଇଜ୍ କରିବା ପାଇଁ କାଇନେସିଓଲୋଜି ଟେପିଂ ବି କରାଉ। ତ ଏଗୁଡ଼ା ହେଉଛି ସବୁ ଫିଜିଓଥେରାପି ମ୍ୟାନେଜମେଣ୍ଟ। ୟା ଛଡ଼ା ଟେନିସ୍ ଏଲ୍ବୋର କେତେ ଗୁଡ଼ିଏ ସେଲ୍ଫ ଷ୍ଟ୍ରେଚିଂ ଆଉ ସେଲ୍ଫ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜେସ୍ ଗୁଡ଼ା ଅଛି, ଯେଉଁଗୁଡ଼ାକୁ କଲେ ଆପଣଙ୍କର ଟେନିସ୍ ଏଲ୍ବୋରୁ ଆପଣ ଆପଣଙ୍କୁ ମୁକ୍ତ କରିପାରିବେ। ତେବେ ଚାଲନ୍ତୁ ଆମେ ଜାଣିବା ଆଜି ଟେନିସ୍ ଏଲ୍ବୋରେ କ'ଣ କ'ଣ ଏକ୍ସରସାଇଜ୍ କରିପାରିବେ। ପ୍ରଥମେ କ'ଣ କରିବା? ଆମେ ହାତଟାକୁ ଏମିତି ଷ୍ଟ୍ରେଟ୍ ରଖିବା। ତାପରେ ଏଇ ଜାଗାକୁ ସ୍ଲୋଲି ଏମିତି ମସାଜ କରିବା। ଏମିତି ପ୍ରଥମେ ସର୍କୁଲାର ୱେଭ୍ରେ ମସାଜ କରିବା, ତାପରେ ଏମିତି ସାଇଡ଼୍ ୱାଇଜ୍ ମସାଜ କରିବା, ତାପରେ ଉପର ତଳ ମସାଜ କରିବା। ଏଇଟାକୁ ସଫ୍ଟ ଟିସ୍ୟୁ ରିଲିଜ୍ ବୋଲି କୁହନ୍ତି। ଏଇଟାକୁ ଆପଣ 5ରୁ 10 ମିନିଟ୍ କରନ୍ତୁ। ତାପରେ କେତେ ଗୁଡ଼ିଏ ଷ୍ଟ୍ରେଚିଂ ଏକ୍ସରସାଇଜେସ୍ କରିବେ, ଯେମିତିକି ପ୍ରଥମେ ଏମିତି ହାତକୁ ଷ୍ଟ୍ରେଟ୍ ରଖିବେ। ଷ୍ଟ୍ରେଟ୍ ରଖିକି ଅପୋଜିଟ୍ ହ୍ୟାଣ୍ଡରେ ଏଇ ହାତକୁ ଇଆଡ଼ିକି ଏମିତି ଟାଣିକି ରଖିବେ। ଏମିତି ରଖିବେ କିଛି ସମୟ, 10 ପର୍ଯ୍ୟନ୍ତ ଗଣିବେ, 1, 2, 3, 4, 5, 6, 7, 8, 9, 10। ତାପରେ ଛାଡ଼ିବେ। ତାପରେ ପୁଣି ଆଉ ଥରେ କରିବେ, ତାପରେ ଛାଡ଼ିବେ। ଏଇଭଳିଆ 5ରୁ 10 ଥର ଆପଣ କରିପାରିବେ। ପୁଣି ହାତ ସେମିତି ଥିବ, ଆପଣ ଏ ହାତକୁ ତଳକୁ ଦାବିବେ। ଦାବିକି ରଖିଲା ବେଳେ ସେମିତି 10 ଯାଏଁ ଗଣିବେ, ପୁଣି ଛାଡ଼ିବେ, ପୁଣି 10 ଯାଏଁ ଗଣିବେ, ପୁଣି ଛାଡ଼ିବେ। ଠିକ୍ ଅଛି। ତାପରେ ଚାଲନ୍ତୁ ଜାଣିବା ନେକ୍ସଟ ଏକ୍ସରସାଇଜ୍। ନେକ୍ସଟ ଏକ୍ସରସାଇଜ୍ରେ କ'ଣ କରିବେ? ଏମିତି ଆପଣ ବସିବେ, ହାତକୁ ଷ୍ଟେବୁଲ୍ କରିକି। ଷ୍ଟେବୁଲ୍ କଲା ପରେ ହାତକୁ ତଳକୁ ଦାବିବେ, ପୁଣି ଉପରକୁ ଟେକିବେ, ପୁଣି ତଳକୁ ଦାବିବେ, ପୁଣି ଉପରକୁ ଟେକିବେ। ଏମିତି 20ରୁ 30 ଥର କରିପାରିବେ। ତାପରେ ଏଇଟାକୁ ଟିକେ ମଡ଼ିଫାଏଡ଼୍ ବି କରିପାରିବେ ଆପଣ। ଏମିତି ଗୋଟେ ଡମ୍ବେଲଟେ ଧରିବେ। ଯଦି ଆପଣଙ୍କ ପାଖରେ ଡମ୍ବେଲ ବି ନାହିଁ, ଆପଣ ଗୋଟେ ଛୋଟ ଅଧା ଲିଟରର ପାଣି ବୋଟଲ ବି ଧରିପାରିବେ। ଧରିକି ସେମ୍ ଟାଇପ୍ର ଏକ୍ସରସାଇଜ୍ କରିବେ। ତଳ ଉପର, ପୁଣି ତଳ, ପୁଣି ଉପର, ଏଇଭଳିଆ 20ରୁ 30 ଥର କରିପାରିବେ। ତାପରେ ସମାନ ହାତଟାକୁ ଏମିତି ସିଧା କରି ରଖିବେ। ସେଇଟାକୁ ସେମିତି ତଳ ଉପର, ପୁଣି ତଳ, ପୁଣି ଉପର, ଏଇଟାକୁ ବି 20 ଥର କରିପାରିବେ। ଠିକ୍ ସେମିତି ଡମ୍ବେଲଟାକୁ ବି ଧରିକି ତଳ ଉପରେ ରଖନ୍ତୁ। କୌଣସି ବି ଏକ୍ସରସାଇଜ୍ ଫାଷ୍ଟ କରିବେନି, ସବୁ ଏକ୍ସରସାଇଜ୍ ଗୁଡ଼ାକୁ ସ୍ଲୋଲି ସ୍ଲୋଲି କରିବେ। ତଳ ଉପର, ତଳ ଉପର, ଏଇଟାକୁ ସେମିତି 20ରୁ 30 ଥର କରିପାରିବେ। ତାପରେ ନେକ୍ସଟ ଏକ୍ସରସାଇଜ୍ ସୁପାଇନେସନ୍ ଆଣ୍ଡ ପ୍ରୋନେସନ୍। ହାତକୁ ଏମିତି ରଖିଥିବେ, ରଖିକି ଏମିତି ମୋଡ଼ିବେ, ପୁଣି ଏମିତି ମୋଡ଼ିବେ, ପୁଣି ଏମିତି ମୋଡ଼ିବେ, ପୁଣି ଏମିତି ମୋଡ଼ିବେ। ଏଇଟାକୁ ବି ଆପଣ 20ରୁ 30 ଥର କରିପାରିବେ। ଏଇ ଏକ୍ସରସାଇଜଟାକୁ ଆପଣ ହାମର ଧରିକି କରିପାରିବେ। ହାମରଟାକୁ ଏମିତି ହାତରେ ଧରିକି ଏପଟକୁ ଆଣିବେ, ପୁଣି ଆସ୍ତେ ଆସ୍ତେ ଏପଟକୁ ଆଣିବେ, ପୁଣି ଏପଟକୁ ଆଣିବେ, ପୁଣି ଏପଟକୁ ଆଣିବେ। ଏଇଟାକୁ ବି ଆପଣ ସେମିତି 20ରୁ 30 ଥର କରିପାରିବେ। ନେକ୍ସଟ, ତାପରେ କ'ଣ କରିବେ? ଆପଣ ଏମିତି ଛିଡ଼ା ହେଇଯିବେ। ଡମ୍ବେଲ୍ ହଉ କିମ୍ବା ପାଣି ବୋଟଲ ହଉ, ପ୍ରଥମେ ଏମିତି ଧରିବେ। ଏମିତି ଧରିକି ହାତଟାକୁ ଏମିତି ଆସ୍ତେ ଆସ୍ତେ କାନ୍ଧ ପାଖକୁ ନେବେ। ତାପରେ କାନ୍ଧ ପାଖରୁ ସ୍ଲୋଲି ହାତ ବୁଲେଇବେ, ପୁଣି ତଳକୁ ଆଣିବେ, ପୁଣି ହାତ ବୁଲେଇବେ, ପୁଣି ସ୍ଲୋଲି ସ୍ଲୋଲି ହାତ ଉପରକୁ ଆଣିବେ, ପୁଣି ହାତ ବୁଲେଇକି ପୁଣି ତଳକୁ ନେବେ। ଏଇଟାକୁ ବି ଆପଣ 20ରୁ 30 ଥର କରିପାରିବେ। ତାପରେ ଆପଣ କ'ଣ କରିବେ? ହାତକୁ ଏମିତି ରଖିବେ। ମନେକର ଆପଣଙ୍କର ରାଇଟ୍ ସାଇଡ଼୍ ହ୍ୟାଣ୍ଡ ଆଫେକ୍ଟେଡ଼ ଅଛି, ରାଇଟ୍ ସାଇଡ଼୍ ହ୍ୟାଣ୍ଡକୁ ଏମିତି ରଖିବେ। ଲେଫ୍ଟ ସାଇଡ଼୍ ହ୍ୟାଣ୍ଡରେ ଏଇଠି ହାତ ରଖିବେ, ନହେଲେ ଏପଟେ ବି ରଖିପାରିବେ। ରଖିକି ଆପଣଙ୍କ ହାତକୁ ଇଆଡ଼ିକି ଟାଣିବେ, ଲେଫ୍ଟ ହାତକୁ ଲେଫ୍ଟ ଆଡ଼ିକି ଟାଣିବେ, ରାଇଟ୍ ହାତକୁ ବାହାରକୁ ଟାଣିବେ। ଏମିତି ଟାଣିଲା ବେଳେ 10 ପର୍ଯ୍ୟନ୍ତ କାଉଣ୍ଟ କରିବେ। 1, 2, 3, 4, 5, 6, 7, 8, 9, 10। ତାପରେ ଛାଡ଼ିବେ। ପୁଣି ଆଉ ଥରେ 10 ଯାଏଁ ଗଣିବେ, ଛାଡ଼ିବେ। ଏଇଟା 10 ଥର କରିବେ। ତାପରେ ଆପଣଙ୍କ ହାତକୁ ଏଇଠିକି ଆଣିବେ। ଏଇଠିକି ଆଣିକି ଭିତର ଆଡ଼କୁ ଟାଣିବେ, ଏ ହାତକୁ ବାହାର ଆଡ଼ିକି ଟାଣିବେ। ସେଇ ଟାଣିବା ସମୟରେ ହାତକୁ ଷ୍ଟ୍ରେଟ୍ କରିବେ। ସେମିତି ଷ୍ଟ୍ରେଟ୍ କଲାବେଳେ 10 ଯାଏଁ ଗଣିବେ, ପୁଣି ଛାଡ଼ିବେ, ପୁଣି ନର୍ମାଲ। ପୁଣି ଆଉ ଥରେ ଧରିବେ, ଭିତରକୁ ଟାଣିବେ, ହାତକୁ ଷ୍ଟ୍ରେଟ୍ କରିବେ, 10 ଯାଏଁ ଗଣିବେ, ପୁଣି ଛାଡ଼ିବେ। ପ୍ରଥମେ ଆମେ ଏମିତି ଗୋଟେ ଟାୱେଲକୁ ରଖିବା ଧରିକି। ରାଇଟ୍ ସାଇଡ଼୍, ସପୋଜ୍ ଆମର ରାଇଟ୍ ସାଇଡ଼୍ ହାତ ଆଫେକ୍ଟେଡ଼ ଅଛି, ସେଇଟାକୁ ଏମିତି ହାତକୁ ଆସ୍ତେ ଆସ୍ତେ ସ୍ଲୋଲି ଆଗ ଆଡ଼ିକୁ ମୁଭମେଣ୍ଟ କରିବା, କିଛି ସମୟ ରଖିବା, ପୁଣି ତାକୁ ପଛକୁ ଆଣିବା, ପୁଣି ଆଗକୁ ନେବା, ପୁଣି ପଛକୁ ଆଣିବା। ଏଇଭଳିଆ ଏକ୍ସରସାଇଜ୍ ଆପଣ 15ରୁ 20 ଥର କରନ୍ତୁ। ଏବେ ଆପଣ ଜାଣିଲେ ଟେନିସ୍ ଏଲ୍ବୋ କ'ଣ, ତା କାରଣ କ'ଣ, ତାର ଚିକିତ୍ସା କ'ଣ ଆଉ ତାର ଏକ୍ସରସାଇଜ୍ କ'ଣ। ଯଦି ଆପଣ ଏଇ ଜିନିଷ ଗୁଡ଼ାକୁ ଫଲୋ କରୁଛନ୍ତି, ତାହେଲେ ଆପଣ ବି ଏଇ ଟେନିସ୍ ଏଲ୍ବୋ ଭଳି ଜିନିଷରୁ ନିଜକୁ ସୁରକ୍ଷା ଦେଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ ଯେ କି ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ବି ତିଆରି କରିପାରିବି। ଧନ୍ୟବାଦ।